ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ତ୍ରିକୋଣମିତିର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ଟିକେ ଡିଫିକଲ୍ଟ ଅଛି ଆଉ ମଧ୍ୟ ଟ୍ରିକି ମଧ୍ୟ ଅଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଡେଲି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି tan A minus B equal to 1/3 equal to cot A plus B ହେଲେ ଏର ପରିମାଣ କେତେ? ଅପସନ୍ ଏରେ 90 ଡିଗ୍ରୀ, ଅପସନ୍ ବିରେ 135 ଡିଗ୍ରୀ, ଅପସନ୍ ସିରେ 45 ଡିଗ୍ରୀ, ଅପସନ୍ ଡିରେ 60 ଡିଗ୍ରୀ। ତାହେଲେ ଏଇଟା ଆପଣ ନିଜେ ମଧ୍ୟ ଭିଡ଼ିଓ ପଜ୍ କରିକି କରିପାରିବେ। ତାହେଲେ ଆନ୍ସର୍ କରିବା। ଦେଇଛି tan A minus B ଦେଇଛି କେତେ ନା 1/√3। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଟ୍ୟାନ୍ର କେଉଁ ମୂଲ୍ୟ ତାହେଲେ ହେଉଛି 1/√3, ସେଇଟା ମନେ ପକାଇବା। ତାହେଲେ ଟ୍ୟାନ୍ର ହେଉଛି 30 ହେଉଛି ମୂଲ୍ୟ ହେଉଛି କ'ଣ 1/√3। ଯଦି ଟ୍ୟାନ୍ ଉଭୟ ପଟୁ ଟ୍ୟାନ୍ ଫଙ୍କସନ୍ ଉଭୟ ପଟୁ ଉଠିଯାଏ, ତାହେଲେ ଏ ମାଇନସ୍ ବି କେତେ ହେବ ନା ହେବ 30 ଡିଗ୍ରୀ। ସେହିପରି cot A plus B equal to ଏଠି କେତେ ଦେଇଛି 1/√3। ତାହେଲେ କଟ୍ର କେଉଁ ମୂଲ୍ୟ 1/√3 ନା କଟ୍ 60 ମୂଲ୍ୟ ହେଉଛି 1/√3। ସେହିପରି କଟ୍ ଫଙ୍କସନ୍ ଯଦି ଦୁଇ ସାଇଡ଼୍ରୁ ଉଠିଯାଏ, ତାହେଲେ ଆମର ଏ ପ୍ଲସ୍ ବି କେତେ ହେବ ନା ହେବ 60 ଡିଗ୍ରୀ। ତାହେଲେ ଏ ମାଇନସ୍ ବି ଆମେ ପାଇଲେ 30 ଡିଗ୍ରୀ, ଏ ପ୍ଲସ୍ ବି ପାଇଲେ 60 ଡିଗ୍ରୀ। ତାହେଲେ ଦୁଇ ଜଣଙ୍କୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଏଠି ମାଇନସ୍ ବି ମାଇନସ୍ ବି କଟିଯିବ। ତାହେଲେ 2a ହେବ କେତେ ନା 30 ପ୍ଲସ୍ 60 90 ଡିଗ୍ରୀ। ତାହେଲେ ଏ ହେବ କେତେ 90 ଡିଗ୍ରୀ ବାଇ 2, ତାହେଲେ କେତେ ହେବ ନା 45 ଡିଗ୍ରୀ। ତାହେଲେ ଆନ୍ସର୍ କେତେ ହେବ ନା 45 ଡିଗ୍ରୀ। ଆଶା କରେ କୋଶ୍ଚିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଅଛି 1 plus tan 20 degree into 1 plus tan 25 ଡିଗ୍ରୀର ମାନ କେତେ? ଅପସନ୍ ଏରେ 1, ଅପସନ୍ ବିରେ 2, ଅପସନ୍ ସିରେ -2, ଅପସନ୍ ଡିରେ -1। ତାହେଲେ ଏଇଟା ମଧ୍ୟ ଗୋଟେ one type of objective question, one type of subjective question ମଧ୍ୟ। ତେଣୁକରି ଏଇଟାକୁ ଆପଣ ଭଲସେ ବୁଝନ୍ତୁ। ତାହେଲେ ଏଠି ଦେଇଛି 1 plus tan 20 degree into 1 plus tan 25 degree। ଏଇଟା କରିବା ପାଇଁ ପ୍ରଥମେ ଏଠି ଦେଖିବେ 20 ପ୍ଲସ୍ 25 ମିଶିଲେ କେତେ ହେବ ନା ଆମର ହେବ 45 ଡିଗ୍ରୀ। ମୁଁ ଯଦି ଦୁଇ ପଟେ ଟ୍ୟାନ୍ ଫଙ୍କସନ୍ ୟୁଜ୍ କରେ, ତାହେଲେ ହେବ tan 20 plus 25 degree equal to tan 45 degree। ତାହେଲେ ଏଇଟା ହେବ tan 20 degree plus tan A plus B ପକାଇବା, tan A plus tan B by 1 minus tan A into tan B equal to କେତେ ହେବ? ଟ୍ୟାନ୍ 45 କେତେ? 1। ତାହେଲେ ଏଇ ଯେଉଁ ତଳେ ଯେଉଁ ହର ଅଛି ସେପଟେ ନେଇ ଗୁଣିଦେବା। ତାହେଲେ tan 20 plus tan 25 equal to ଏଇଟା ସେପଟେ ଗୁଣିଦେଲେ 1 minus tan 20 degree into tan 25 degree। ତାହେଲେ ଏପଟେ ଯେଉଁ minus tan 20 degree into tan 25 degree ଏପଟକୁ ନେଇ ଆସିବା। ତାହେଲେ tan 20 degree plus tan 25 degree plus tan 20 degree into tan 25 degree equal to 1। ତାପରେ କ'ଣ କରିବା ନା ଏପଟେ ଗୋଟେ 1 ଆଡ଼୍ କରିଦେବା LHSରେ, ଆଉ ଗୋଟେ RHSରେ ମଧ୍ୟ 1 ଆଡ଼୍ କରିବା। ତାହେଲେ tan 20 ଏଇଟାକୁ ମୁଁ ଏପଟକୁ ନେଇଯାଉଛି, tan 20 into tan 25 degree plus tan 25 degree plus 1 ଏପଟେ ଗୋଟେ କଲି, ଏପଟେ ମଧ୍ୟ ପ୍ଲସ୍ 1 କଲି। ତାହେଲେ ଏଠୁ tan 20 common ନେଲେ 1 plus tan 25 degree plus ଏଠି 1 କମନ୍ ନେଲେ କେତେ ହେବ ନା tan 25 degree plus 1 into କେତେ ହେଲା 2। ତାହେଲେ ଏଇଟା ଆମର ହେବ କେତେ ନା ହେବ tan, ଏଟାକୁ ଲେଖିଦେବା 1 ପ୍ଲସ୍, ଏଇଟା 1 plus tan 25 plus 1 ଯାହା 1 plus tan 25 ସେୟା। ତାହେଲେ 1 plus tan 25 common ନେଇଗଲେ ରହିଲା କେତେ ଆମର? Tan 20 degree plus 1 ବା 1 plus tan 20 degree equal to କେତେ ହେଲା? 2। ତାହେଲେ ଆମର କୋଶ୍ଚିନ୍ ଥିଲା କ'ଣ ର ମାନ କେତେ, ତା ମାନ କେତେ ହେଲା? 2। ତେଣୁକରି ଏଇଟା ସବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି sine 90 degree plus theta equal to cos 90 degree minus ଥିଟାର ହେଲେ ଥିଟାର ମାନ ଡ୍ୟାସ୍। ଏରେ 45 ଡିଗ୍ରୀ, ବିରେ 60 ଡିଗ୍ରୀ, ସିରେ 0 ଡିଗ୍ରୀ, ଡିରେ 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ଭଲ କୋଶ୍ଚିନ୍ଟେ କରିବା। ତାହେଲେ ଦେଇଛି sine 90 degree plus theta equal to cos 90 degree minus theta. ତାହେଲେ ଆମେ ସାଇନ୍ଟାକୁ ତାହେଲେ ସାଇନ୍ 90 ପ୍ଲସ୍ ଥିଟା କେତେ ହେବ ନା ଆମର ହେବ କସ୍ ଥିଟା। ଫର୍ମୁଲା ମନେ ପକାନ୍ତୁ, ହେବ କସ୍ ଥିଟା। କାହିଁକି ନା ଆମର ଏଇଟା ହେଉଛି ଅଲ୍ ସମସ୍ତେ ହେଉଛି ପଜିଟିଭ୍, ଏଠି ସାଇନ୍ କୋସେକେ, ତେଣୁକରି ଏଇଟା ହେଉଛି 90, 90 ପ୍ଲସ୍ ଥିଟା ହେଲେ କ'ଣ ହେବ? ସାଇନ୍ ଆସିବ। ତେଣୁ ସାଇନ୍ ଘରେ ସାଇନ୍ କ'ଣ ହେବ? ପ୍ଲସ୍ ହେବ। ତେଣୁକରି plus cos theta equal to ଏପଟେ ହେଲା କେତେ ନା କସ୍ 90 ମାଇନସ୍ ଥିଟା। ଉଭୟ ପଟୁ କସ୍ ଫଙ୍କସନ୍ ଉଠିଗଲେ theta equal to 90 minus theta, minus theta ଏପଟକୁ ଆଇଲେ theta plus theta equal to 90 degree। ତାହେଲେ 2 theta equal to 90 degree। ତାହେଲେ ଥିଟା କେତେ ହେବ ନା 90 ଡିଗ୍ରୀ ବାଇ 2, ତାହେଲେ କେତେ ହେଲା ନା 45 ଡିଗ୍ରୀ। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ତାହେଲେ 4 ନମ୍ବର କୋଶ୍ଚିନ୍ ଦେଇଛି x cos A equal to 1, tan A equal to y ହେଲେ x square minus y square equal to dash। A ଅପସନ୍ରେ tan A, ବିରେ 1, ସିରେ 0, ଡିରେ ମାଇନସ୍ ଟ୍ୟାନ୍ ଏ। ତାହେଲେ ଦେଇଛି ଆମକୁ କ'ଣ ନା x cos A equal to 1, ତାହେଲେ ଏକ୍ସ କେତେ ହେବ? 1 by cos A, 1 by cos A, ତା ପାଇଁ ଫର୍ମୁଲା ହେଉଛି କ'ଣ ନା ସେକ୍ ଏ। ତାପରେ ୱାଇ କେତେ ଦେଇଛି ନା ୱାଇ ଦେଇଛି ଟ୍ୟାନ୍ ଏ। ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା x square minus y square, ତା ମାନେ ସେକ୍ ସ୍କୋୟାର ଏ, ଯଦି ଏକ୍ସର ମାନ ପକାଇବା ଆଉ ୱାଇର ମାନ ପକାଇବା ତାହେଲେ ଟ୍ୟାନ୍ ସ୍କୋୟାର ଏ, ତାହେଲେ sec square A minus tan square A equal to କେତେ ନା 1। ତେଣୁ ଆନ୍ସର୍ ହେଉଛି ବି ହେଉଛି ଆନ୍ସର୍। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି tan theta plus cot theta equal to 2 ହେଲେ tan square theta plus cot square theta equal to dash। Option ଏରେ 1, ଅପସନ୍ ବିରେ 0, ଅପସନ୍ ସିରେ 2, ଅପସନ୍ ଡିରେ -2। ତାହେଲେ ଆମକୁ ଦେଇଛି କ'ଣ ନା ଦେଇଛି tan theta plus cot theta equal to କେତେ ଦେଇଛି? 2, 2 ଦେଇଛି। ତାହେଲେ ଆମେ କ'ଣ କରିବା, ଆମର ବାହାର କରିବାକୁ ଦେଇଛି tan square theta plus cot square theta ବାହାର କରିବାକୁ ଦେଇଛି। ତାହେଲେ a square plus b square formula ପକାଇବା। ତାମାନେ ଏ ପ୍ଲସ୍ ବିର whole square minus 2 into tan theta into cot theta। ତାହେଲେ tan theta plus cot theta କେତେ ଦେଇଛି? 2 ଦେଇଛି। ତାହେଲେ 2ର square minus 2 into tan theta ସେମିତି ରହିଲା, କଟ୍ ଥିଟାଟାକୁ ଆମେ ଲେଖିଦେଲେ 1 ବାଇ ଟ୍ୟାନ୍ ଥିଟା। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲା, ତାହେଲେ 2ର ସ୍କୋୟାର ମାଇନସ୍ 2, ତାହେଲେ 4 ମାଇନସ୍ 2, ତାହେଲେ କେତେ ହେଲା? 2। ତାହେଲେ ଆନ୍ସର୍ କେଉଁଟା ନା ସି ନମ୍ବର ଆନ୍ସର୍। ତେଣୁ ଆଜିର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.